ଆଜ୍ଞା, ଯୋଉଟାରେ ଡର ଥିଲା ସେଇଟା ହିଁ ହେଲା। ଛୋଟବେଳେ ମନେ ଅଛି, ଥରେ ଅଷ୍ଟମ କ୍ଲାସରେ ଯାଇଥିଲି ବାପାଙ୍କ ସହିତ। କିନ୍ତୁ ଆଜିର ଦିନରେ ଆମେ ଏତେ ବଡ଼ ହୋଇଗଲେଣି ଆଉ ରେସ୍ପନ୍ସିବିଲିଟି ଭିତରେ ଆମର ଛୋଟ ଛୋଟ ଖୁସି ଜାଗାକୁ ମଧ୍ୟ ଆମେ ଭୁଲି ଯାଉଛେ। ସେଇ ଛୋଟବେଳର କିଛି ୟାଦକୁ ତାଜା କରିବାକୁ ଆମେ ବାହାରିଛୁ ଆଜି ନନ୍ଦନକାନନ। ଆଜ୍ଞା, ଯେହେତୁ ରଜ, ଭିଡ଼ ପୁରା ଅଲଗା ପ୍ରକାର ହୋଇଥାଏ। ଆଉ ଚେକିଂ ପୁଣି ଏ ଭାଇ ଜଣ କରୁଛନ୍ତି ଯେ କୁହନ୍ତୁନି, ବ୍ୟାଗ ଭିତରେ ପୁରା ପଶିଯିବେ କି ଆଉ। ତ ଭିଡ଼ିଓ ଆରମ୍ଭ ହେଲା ଆମର ଫାଙ୍କା ଜାଗାରୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ଏଠି ଲୋକମାନେ କଣ ଦେଖୁଥିଲେ ସେଇଟା ତ ମତେ ଜଣା ନାହିଁ। କେହି ତ କୁଆଡ଼େ ନାହାନ୍ତି। ହଁ, ପଥର ପଥର ଦେଖୁଥିବେ। ଆଜ୍ଞା, ତାପରେ ଆମେ ବାହାରିଲୁ ବଣୁଆ ଶୃଗାଳ ଦେଖିବାକୁ। ସେ ଶଳା କୋଉ କନ୍ଦିରେ ପଶିଥିଲା କେଜାଣି, ମୁଁ ଟିକେ ସର୍ଟ ନେବାକୁ ଆଣ୍ଠେଇ ପେଟେଇ ପଡ଼ିଲିଣି, କିନ୍ତୁ ତାର ଦର୍ଶନ ନାହିଁ। ତାପରେ କିଛି ଟାଇମ ବୁଲୁ ବୁଲୁ ମୋ ସାଙ୍ଗରେ ଯାଇଥିବା ମୋ ଚେଲା କହିଲା, "ର ର ର, ଏଠି ଗୋଟେ ଅଛି ବେ।" ମୁଁ କହିଲି, "କିଏ ଦେଖିଆ?" ଦେଖିଲା ବେଳକୁ ଏଡେ ବଡ଼ ବାଘ। ଆଉ ସେ ଯେଡେ ବଡ଼ ହୋଇଛି, ଥରେ ଆପଣମାନେ ତା ଆଗରେ ପଡ଼ିବେ, ତାପର ଦିନ ଆଜ୍ଞା ବିଶ୍ୱାସ କରନ୍ତୁ, ପୁରୀ ଡାଲମା ହବା କଥା ହବ। ବୁଝିପାରିଲେ ତ? ଆଉ ଯଦି ବୁଝିପାରିଲେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଏ ନନ୍ଦନକାନନ ଆଗ ଭଳିଆ ଆଉ ନାହିଁ। ଏକରେ ତ ପଶୁପକ୍ଷୀ କେହି ନାହାନ୍ତି, ଆଉ ସେକେଣ୍ଡରେ ମୁଁ କୋଉ ଗୋଟେ ପଶୁପକ୍ଷୀକି ସିଧା ମୁହଁରେ ଦେଖିପାରିଲିନି, ସବୁ ପଛପଟେ ଦେଖି ଠିଆ ହେଇଛନ୍ତି। ଆଉ ସେସବୁ ବୁଲିକି ଆମେ ପହଞ୍ଚିଲୁ ରୋପୱେ ପାଖରେ। ଆଜ୍ଞା, ସତ କହୁଛି, ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା। କିନ୍ତୁ ଯାହା କୁହ, ମଜା ଲାଗୁଥାଏ। ସବୁଠୁ ମଜା ଜିନିଷ ହେଲା ଏଇଟା।
କୋଉଟା?
ଠିକ ନଦୀ ମଝିରେ କିଛି ଟାଇମ୍ ପାଇଁ ରଖିଦବ। କଣ ପାଇଁ ରଖେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ରଖେ। ଆଉ ଆଜ୍ଞା, ଏପଟେ ଡର ଛାନିଆରେ ଝାଡା ଲାଗିଲାଣି, କିନ୍ତୁ ଷ୍ଟାଇଲରେ ନୋ କମ୍ପ୍ରମାଇଜ। ନା ନା ନା, କେବେ ନୁହେଁ। ଆଜ୍ଞା, ଛୋଟବେଳର ସେଇ ସ୍ମୃତି ସବୁ ମନେ ପଡେ ନିରୀହ ପଶୁ ପକ୍ଷୀଙ୍କୁ ଦେଖିକି। ଆମ ଖୁସି ଚକ୍କରରେ ଆମେ ଅନ୍ୟର ସାରା ଜୀବନ ବନ୍ଦୀର ଉପଭୋଗ କରୁଛେ।